ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବରେ ବେବି ଅପରେଟର ବ୍ଲଗ। ଆପଣ ଭଲ ଅଛନ୍ତି? ମୁଁ ବହୁତ ବହୁତ ଭଲ ଅଛି। ଏବେ ଦେଖନ୍ତୁ, ଆଉ ଆମର ତ ରାତିରେ ଟିକେ ଚାଲିଥିଲେ, ଦୋକାନ ଖୋଲା ଥିଲା, ଏବେ ଜଷ୍ଟ ବନ୍ଦ କଲୁ। ଆଉ ଗାଧେଇଲେ ଏବେ ମାନେ କେତେ ସକାଳ 5ଟା ହେଇଛି। ମୋ ସବୁ କାମ ଛିଡ଼ିଲାନି, ମନ୍ଦିର ଯିବା ବାହାରିଛୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ। ଆଜି ହେଉଛି ମେରୁ ସଂକ୍ରାନ୍ତି। ଆଉ ବହୁତ ଦିନ ପରେ ବ୍ଲଗ୍ କରିବାକୁ ପଡ଼ୁଛି, କାହିଁକିନା ବ୍ଲଗ୍ ବେଶୀ କରିବା ସମୟ ମୋତେ ମିଳେନି, ଆଉ ସେଥିପାଇଁ ସର୍ଟ ବ୍ଲଗ୍ କରି ଛାଡ଼େ, ମିନି ବ୍ଲଗ୍। ଆଉ ଭଲ ଦିଶୁନି। ଚାଲନ୍ତୁ, ମୁଁ ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲେ ଆଉଥରେ ମାନେ ଆଉଥରେ ମେରୁ ଟିକେ ଦେଖିବାକୁ ଯିବାକୁ ପଡ଼ିବ। ଯାଇପାରୁଛି ନା ନାହିଁ କାରଣ ମେରୁ ଦେଖିବା ପାଇଁ ଗଲେ ତ ବ୍ଲଗ୍ ମାନେ, ନହେଲେ ଘର ଥାଇକିରି ଏକା ସବୁ କିଛି କରିବାକୁ ପଡ଼ିବ। କିସ ଲାଗୁଛି। ଚାଲନ୍ତୁ, ଭାବୁଥିଲି ଯିବିନି ବୋଲିକିରି, କିନ୍ତୁ ମା ଭଗବାନଙ୍କର କୃପା, ମା କାଳୀ ମାଙ୍କର, ଆଉ ଯିବାକୁ ବାହାରିଲି। ତାଙ୍କେ ତ ଯାଇପାରିବେନି, ଶୋଇଲେ। ଆଉ ଚାଲନ୍ତୁ, ବାହାରୁଛି ଯିବା ପାଇଁ, ଯାଇକି ସେଠି ବ୍ଲଗ୍ ଅଣ୍ଡ୍ରା ମାନେ ମିଶି ଯାଉଛନ୍ତି, କିନ୍ତୁ ମୁଁ ଜଣେ ଯିବାକୁ ପଡ଼ୁଛି। ଆଙ୍କ ଦେହ ଭଲ ନାହିଁ, ଆଉ ମୋ ପିଲାମାନେ ମଧ୍ୟ ଅଛନ୍ତି ଆମ ଘରେ। ଆଉ ଜଣେ ଏକା ଯିବି, ଦେଖିବା ଟେମ୍ପୋ ମିଳିଲେ ତ ଭଲ କଥା, ନହେଲେ ଭଗବାନଙ୍କ କୃପା ଆଶା କରିକିରି ଚାଲି ଚାଲି ଯିବା କଥା। ଯିବି। ମାନେ ଆଜି ମୁଁ ଯେଉଁ ପ୍ରକାର ମୋତେ ଲାଗୁଛି, ଯେଉଁ ପ୍ରକାର ମୋ ଅବସ୍ଥା ଏବେ ହେଇଛି, ଯିବାକୁ ଶୋଇଥିଲେ ଉଠିବାକୁ ବୋଲି ଇଚ୍ଛା ଲାଗୁନି, କିନ୍ତୁ ଶୋଇବା ନହେଲେ ମୁଁ ତ ଶୋଇପାରିଲି, କାହିଁକିନା ମୋତେ ସେତିକି ଜୋର ଫୋର ଲାଗିଲାନି। ଭଗବାନଙ୍କ କୃପା, କିସ କରିବା, ମୋ ହାତରେ କିଛି ନାହିଁ, ଆମ ହାତରେ। ଚାଲନ୍ତୁ, ମୁଁ ଯିବାକୁ ବାହାରିଛି, କେପର୍ଯ୍ୟନ୍ତ ଯାଇପାରୁଛି। ଆପଣଙ୍କ ଦୟା ହଉ, ଭଗବାନଙ୍କର ଦୟା ହଉ, ମୁଁ ଆସି ମହାପ୍ରଭୁ ଦର୍ଶନ କରି ଆଇଲା ପରେ ମୋତେ ଟିକେ ଭଲ ଲାଗିବନି। ଦେଖନ୍ତୁ, ରାସ୍ତାରେ କେହି ନାହାନ୍ତି, ସବୁ ପଳେଇଲେନି। ଆଉ କେତେ ଅଟୋ ମଧ୍ୟ ଅଟକେଇଲି, କେହି ମଧ୍ୟ ଅଟକେଇଲି। କ'ଣ ଭାଗ୍ୟ ଖରାପ ଥିଲେ ସବୁ ଜିନିଷ ମିଳେନି। ଆଉ ଚାଲନ୍ତୁ, ଆଉ ଡାକି ମୁଁ ଯାଉଛି ମହାପ୍ରଭୁ ମହାଦେବଙ୍କ ନାଁ ଧରି ଯାଉଛି, ଓମ୍ ନମଃ ଶିବାୟ। କିନ୍ତୁ ମୁଁ ଭଲରେ ପହଞ୍ଚି ଭଲରେ ପଳେଇ ଆସେ ଘରେ, କାହିଁକି ଘରେ ଗୋଟେ ପେସେଣ୍ଟ ଅଛି। ଯାହାର ବାଇକ୍ ଅଛି ତାକେ ସମୟ ପଡ଼ିଲେ ସ୍ୱାମୀ ସ୍ତ୍ରୀ ମିଶି ସବୁ ଯାଉଛନ୍ତି। କିନ୍ତୁ ଦେଖ, ମୋ ଭାଗ୍ୟ କେତେ କପାଳ ଏତେ ଯେ ଛୋଟ ଯେ ସ୍ୱାମୀ ଥାଇ ଘରେ ଅଛନ୍ତି, ପିଲାମାନେ ଆମ ମାଆର ଘରେ ଅଛନ୍ତି, ମୁଁ ଜଣେ ଯିବାକୁ ପଡ଼ୁଛି। କିନ୍ତୁ ସ୍ୱାମୀ ସ୍ତ୍ରୀ ଗଲେ ଭଲ ହେଇଥାନ୍ତା। କ'ଣ କରିବା, ତାଙ୍କେ ତ କ୍ୟାନ୍ସର ପେସେଣ୍ଟ, ତାଙ୍କେ ଯାଇପାରିବେନି। ତାଙ୍କ ପାଇଁ ରୋଷେଇ କରି ସବୁ ଥୋଇ ଆଇବାକୁ ପଡ଼ିଲା। ପୁରା ଆପଣ ଦେଲେ କଥା ହେଇଗଲେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ କଥା ହେଇଯାଉଛି। ପୁରା ନିଛାଟିଆ ଜାଗା ଦେଖନ୍ତୁ, ଦେଖିଲି ନା, ପୁରା ପୁରା ନିଛାଟିଆ ଜାଗା। ଚାଲନ୍ତୁ, ବ୍ଲଗ୍ ବନେଇ ହେଉନି, ଯେତିକି ପାରୁଛି ବନଉଛି, କିନ୍ତୁ ସ୍ପିଡ଼ ଯିବି, ଦର୍ଶନ କରିଦେଲେ ମୋତେ ଟିକେ ଭଲ ଲାଗେ। ଏବେ ମାନେ ଗାଁ ବାହାରୁ ପଳାଇଲିଣି, ଭିତରେ ପଶିଗଲି, ବ୍ଲଗ୍ ବନେଇ ପାରିବି। ଦେଖନ୍ତୁ, ପୁରା ଚାରିଆଡ଼େ। ଏଇଟା ହେଉଛି ବୁରୁପଡ଼ା। ଆଉ ଭଗବାନଙ୍କ ସାହସ କରି ଚଞ୍ଚଳ ପଳାଇଲି, କିନ୍ତୁ ମହାପ୍ରଭୁ ଦର୍ଶନ ହେଇଛି, ଭଲ ଲାଗିବ।
ଗହଳି ବିଜାର ପ୍ରକାର ଆସିଛି। କେତେ ଗହଳି ଭାଙ୍ଗିଲା। ତାହେଲେ ଆମର ସରିଗଲା ଏବେ। ମାନେ ଆମେ କେତେବେଳେ ଆସି ବସିଲୁ, ଆପଣଙ୍କ ଭିତରେ ବ୍ଲଗ୍ କରିଥିଲି। ବସିଲୁ ଘଡ଼ିଏ, ଗହଳି ଭାଙ୍ଗିଲେ ଯିବୁ ବୋଲିକି। ଆଉ ଗହଳି ଭାଙ୍ଗିଗଲା, ଏବେ ଯିବୁ। ତାପରେ ଆମର ମାନେ ଆମ ସାହିରେ ଖାଉଛନ୍ତି ତ ଜଗିଛି, ଆଉ ତାଙ୍କର ଜଣେଇବା ପାଇଁ ଯିବା ଜଲ୍ଦି କହିଲେ ମୋର